ଦେଖନ୍ତୁ, ଏ ସତ୍ତାଧାରୀ ଦଳ, ଏ କଥା କୁହା ସରକାର କଥାରେ ଅନେକ ସଫଳତା ସାଉଁଟୁଥିବା ବେଳେ କାର୍ଯ୍ୟରେ ଅନେକ ବିଫଳତା। କାମ ଘର ବିଗ୍ ଜିରୋ। ଅଣ ଓଡ଼ିଆ ଓଏସ୍ଙ୍କୁ ମାଡ଼ ମାରି ଦେଇଗଲେ, ଧରା ପଡ଼ିଲେ ନାହିଁ। 24 ଘଣ୍ଟା କ'ଣ, କେତେ ବର୍ଷ ବିତିଗଲା। ଆଉ ଯଦି ଆଇନ ମନ୍ତ୍ରୀଙ୍କୁ ପଚାରିବେ ଆଇନ ଶୃଙ୍ଖଳା ପରିସ୍ଥିତି କାହିଁ ବିପର୍ଯ୍ୟସ୍ତ, ସେ ଗୋଟେ ମୁରୁକି ହସି ଦେଇକିରି ତଦନ୍ତ ହେଉଛି। ଦଳ ଭିତରେ ଅନ୍ତଃକନ୍ଦଳ, ଦଳ ହେଉଛି ଫାଳ ଫାଳ। ଏଠି ତ ପାଞ୍ଚ ପାଞ୍ଚ ଜଣ ମୁଖ୍ୟମନ୍ତ୍ରୀ ଆଶାୟୀ। ବେଟି ବଚାଓ ବେଟି ପଢ଼ାଓ ନାରା ଗୋଟେ ସବୁଠୁ ବଡ଼ ଏମାନଙ୍କର ଘୋଟାଲା। ଖାକି ବର୍ଦ୍ଦି ଓଲା, ବ୍ଲାକ୍ ସାର୍ଟ ପିନ୍ଧ, ଟେବୁଲ ତଳେ ନଉଛ ନବା କଥା, ଏଥିରେ କହୁଛ ଆମେ ଖାକି ବର୍ଦ୍ଦି ଓହ୍ଲାଅ। ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଲେ ପବିତ୍ର ଗୃହରେ? ମା ଭଉଣୀ ଭାଷା କହିଲେ, ଦେଖିଲେନି ନଟଙ୍କି?
ଦର୍ଶକ ବନ୍ଧୁ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। ପ୍ରକୃତରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଚାଲିଛି, ଆଇନ ବ୍ୟବସ୍ଥାକୁ କିଭଳି ଭାବରେ ଗ୍ରହଣ କରାଯାଉଛି, ସେ ବ୍ୟବସ୍ଥାକୁ ନେଇ ସମସ୍ତେ ଦ୍ୱନ୍ଦ୍ୱରେ। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଯେଉଁ ଘଟଣା ସବୁ ଭୁବନେଶ୍ୱର ଛାତି ଉପରେ ଘଟିଯାଇଛି, ସେ ଘଟଣାର ତଦନ୍ତ ଠିକ୍ ଭାବରେ ହେଇଛି ନା ନାହିଁ ସମସ୍ତେ ଜାଣିଛନ୍ତି। ତେବେ ଏହି ସମ୍ପର୍କରେ ଆମେ ଆଜି ଅଧିକ ଆଲୋଚନା କରିବା। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଆଇନଜୀବୀ ତଥା କଂଗ୍ରେସ ନେତ୍ରୀ ଜୟଶ୍ରୀ ପାତ୍ର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ? ରାଜ୍ୟରେ ସବୁବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଚାଲିଛି। ଏବେ ବିଗତ ସପ୍ତାହ ଘଟଣା ଯଦି ଆମେ ଦେଖିବା, ଭୁବନେଶ୍ୱର ଛାତି ଉପରେ ଲୋକଙ୍କୁ ଛୁରୀ ଭୁସି ହତ୍ୟା କରିଦିଆଯାଉଛି, କିନ୍ତୁ ଦୋଷୀ ଧରା ପଡ଼ୁନି। ଆଉ ଯଦି ସହଦେବ ନାୟକର ଘଟଣା ଦେଖିବା, କୋଉ ଭଳିଆ ଛାତି ତୁରା ଘଟଣା ଘଟିଥିଲା। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି?
ଆଜ୍ଞା ଦେଖନ୍ତୁ, ଏ ସତ୍ତାଧାରୀ ଦଳ, ଏ କଥା କୁହା ସରକାର କଥାରେ ଅନେକ ସଫଳତା ସାଉଁଟୁଥିବା ବେଳେ କାର୍ଯ୍ୟରେ ଅନେକ ବିଫଳତା। କାମ ଘର ବିଗ୍ ଜିରୋ। ଏଇଟା ହିଁ ସବୁଠୁ ବଡ଼ ସତ୍ୟ ଆଉ ସବୁଠୁ ବଡ଼ ଉପଲବ୍ଧି ଏମାନଙ୍କର। ସରକାର ଅଛି ବୋଲି ଲୋକ ଅନୁଭବ କରୁନାହାନ୍ତି, ଏଇଟା ହିଁ ଏମାନଙ୍କର ବଡ଼ ଉପଲବ୍ଧି। ସରକାର ଅଛି ବୋଲି ନା ଆପଣ ମାନେ ଉପଲବ୍ଧି କରୁଛନ୍ତି, ନା ମୁଁ ଉପଲବ୍ଧି କରୁଛି, ନା ଓଡ଼ିଶାବାସୀ ଉପଲବ୍ଧି କରୁଛନ୍ତି। ନାହିଁ ବୋଲି ତ ନାହିଁ, ସରକାର ନାହିଁ ବୋଲି ତ ଆଇନ ନାହିଁ ନା ଶୃଙ୍ଖଳା ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆମେ ଯେତେବେଳେ ଆପଣ ଅନେକ ଘଟଣା ରହିଛି ଏଇ 19 ମାସ ଭିତରେ, ଯଦି ଆପଣ ଗୋଟେ ଗୋଟେ ଗଣେଇ ଦେବେ, ସକାଳ 8ଟା ବେଳେ ଜଣେ ଯାଉଥିଲେ ତାଙ୍କ ଝିଅକୁ ସ୍କୁଲରୁ ଛାଡ଼ିକିରି, ଯେଉଁ ବିଏମ୍ସିର ଜଣେ କର୍ମଚାରୀ, ହଁ, ତାଙ୍କୁ ମାନେ ସେତେବେଳେ ବି ପ୍ରଧାନମନ୍ତ୍ରୀ, ପୁରା ରାଜଧାନୀ ପୁରା ପୋଲିସ ଛାଉଣି ଥିଲା। ତାଙ୍କୁ ସକାଳ 8ଟାରେ ଦିବାଲୋକରେ ମୁଣ୍ଡରୁ ଗଣ୍ଡି ଅଲଗା କରି ରାସ୍ତାରେ ଗଡ଼ିଲା। ଆଇନ ଶୃଙ୍ଖଳା ପରିସ୍ଥିତି। ଆପଣ ଯଦି ତାପରେ ଦେଖିବେ, ରାଷ୍ଟ୍ରପତି ଯେତେବେଳେ ଆସିଥିଲେ ପୁରୀ ଘଟଣା ଦେଖିବେ, ଶ୍ରୀ ସେସୁ ମାନେ ରାଷ୍ଟ୍ରପତି ଆସିଛନ୍ତି, ପୋଲିସ ଛାଉଣି ଅଛି ଟାଉନ, ତା ଭିତରେ ଶ୍ରୀ ସେତୁ ତଳେ ପଥରେ ଛେଚି ହତ୍ୟା ରାଷ୍ଟ୍ରପତି ପୁରୀରେ। ଆପଣ ଯଦି ଦେଖିବେ ଏବେ ବର୍ତ୍ତମାନ ଦେଖନ୍ତୁ, ଏବେ ରିସେଣ୍ଟ ଘଟଣା, ଉତ୍ତରା ପାଖରେ ଜଣେ କିନ୍ନରକୁ ତାଙ୍କୁ ମାନେ ସେ ତାଙ୍କର ଯୋଉଥିପାଇଁ ବି ଠିଆ ହେଇଥାନ୍ତୁ, ସେଥିଲାଗି ମାନେ ସେଇଠି ଠିଆ ହେବା ଅବସ୍ଥାରେ ତାଙ୍କୁ ମାନେ ଛୁରୀରେ ହାଣି ହତ୍ୟା କରାଯାଇଛି। ସନ୍ଧ୍ୟା ସମୟ, ବେଶୀ ରାତି କଥା ବି ନୁହେଁ, 7ଟା 6ଟା 7ଟା ଭିତର କଥା, ସନ୍ଧ୍ୟା ସମୟରେ। ଆଜ୍ଞା, ଏଭଳି ପରିସ୍ଥିତି ପୁରା ଆମେ ରାତି ପାହିଲେ ପେପରର ପୃଷ୍ଠା ମଣ୍ଡନ କରୁଛି, ନ୍ୟୁଜ୍ର ବ୍ରେକିଂ ନ୍ୟୁଜ୍, କିଏ କାହାକୁ ପଥରରେ ଛେଚିଲାଣି। ଏବେ ଡେଲିଭରି ଏଇ ଯେଉଁ ଆମର ସ୍ୱିଗି ନା କାହାର ଗୋଟେ ପିଲାଙ୍କୁ ତାଙ୍କର ଗୋଟେ ମୃତଦେହ ମିଳିଥିଲା, ମାନେ ରାତି ପାହିଲେ। ଏବେ ଦେଖିଥିବେ ଗୋଟେ ଲେଡି କନଷ୍ଟେବଲ, ଯେଉଁ ମାନେ ଟ୍ରାଫିକ୍ ଲେଡି କର୍ମଚାରୀ, ତାଙ୍କୁ ତାଙ୍କ ପୋଲିସ କର୍ମ ମାନେ ଅଫିସ ଭିତରର ଜଣେ ବନ୍ଧୁ, ପୁରୁଷ ବନ୍ଧୁ, ତାଙ୍କୁ ମାରି ହାଣି ରାଜଧାନୀ ମାନେ ତଣ୍ଟି ଚିପି ମାରି ତାଙ୍କୁ ମାନେ କୋଉ ଭଳି ପରିସ୍ଥିତିରେ ବସ୍ତାରେ ବାନ୍ଧି ଗାଡ଼ି ଭିତରେ ରଖିଥିଲେ। ଗାଡ଼ି ପୁଣି କମିଶନରେଟ୍ ପୋଲିସ ମାନେ ଭିତରେ ଗାଡ଼ି 2-3 ଘଣ୍ଟା ଥୁଆ ହେଇଥିଲା। ଟ୍ରାଫିକ୍ ଯେଉଁ ଲେଡି ଟ୍ରାଫିକକୁ ମାରି ଦିଆଗଲା ତଣ୍ଟି ଚିପି। ଆପଣ ପ୍ରତ୍ୟେକଟି ଘଟଣା ଯଦି ଗୋଟେ ଗୋଟେ କରି ଗଣିବେ, ସେତେବେଳେ ଦେଖିବେ ଦୋଷୀ କିଏ। ଆପଣ ମାନେ ସମୟ ବିତି ଚାଲିବ, ଦୋଷୀ କିଏ ଜଣା ପଡ଼ିବେନି। ଏମାନେ କୁଆଡ଼େ 24 ଘଣ୍ଟାରେ ତ୍ୱରିତ ଆକ୍ସନ ନେଉଛନ୍ତି। ଅଣ ଓଡ଼ିଆ ଓଏସ୍ଙ୍କୁ ମାଡ଼ ମାରି ଦେଇଗଲେ, ଧରା ପଡ଼ିଲେ ନାହିଁ। 24 ଘଣ୍ଟା କ'ଣ, କେତେ ବର୍ଷ ବିତିଗଲା। ଆପଣ ତାପରେ ଦେଖିବେ ଲଲିତ ବେହେରା ଆମର ମହିଳା ବିଡିଓଙ୍କୁ କୋଉଭଳି ଅସଦାଚରଣ କଲେ, ସିଏ ଏପର୍ଯ୍ୟନ୍ତ ଧରା ପଡ଼ିପାରିଲେ ନାହିଁ। ଏବେ ଯଦି ଆପଣ ଏଇ ପ୍ରଶ୍ନ ଯାଇକି ବିଜେପିର କୋଉ ବି କର୍ମୀଙ୍କୁ ପଚାରିବେ, ପ୍ରବକ୍ତାଙ୍କୁ ପଚାରିବେ, ସେମାନେ କହିବେ 24 ଘଣ୍ଟାରେ ତ୍ୱରିତ ଆକ୍ସନ ନେଉଛୁ। 24 ଘଣ୍ଟାର ଗୋଟେ ଶୁଖିଲା ଯୋଉ କୁହା ନା ଫମ୍ପା ମାଠିଆର ଶବ୍ଦ ବେଶୀ ଭଳିଆ ବାଜିବେ। ଏମାନଙ୍କର ଆକ୍ଚୁଆଲି ଚାଲ ଚରିତ୍ର ଚେହେରା ମିଛ କୁହ, ଜୋରେ କୁହ, ବାର ବାର କୁହ, ସତ ଭଳି ଯେମିତି ଲାଗିବ, ଏଇଭଳି ଭାବରେ ସେମାନେ କଥାବାର୍ତ୍ତା କରନ୍ତି। ଆଉ ଯଦି ଆଇନ ମନ୍ତ୍ରୀଙ୍କୁ ପଚାରିବେ ଆଇନ ଶୃଙ୍ଖଳା ପରିସ୍ଥିତି କାହିଁ ବିପର୍ଯ୍ୟସ୍ତ, ସେ ଗୋଟେ ମୁରୁକି ହସି ଦେଇକିରି ତଦନ୍ତ ହେଉଛି।
କେଉଁ ଦୋଷୀ ବି ଖସି ଯାଇପାରିବେ ନାହିଁ। ଯଦି ଖସି ଯାଇପାରିବେ ନାହିଁ, ଆଜି ଯେଉଁ କିନ୍ନର ଜଣଙ୍କୁ ମାରି ଦିଆଗଲା ସନ୍ଧ୍ୟା ସମୟରେ, ସେତିକିବେଳେ ଦୋଷୀ କାହିଁ ଆଜି ଧରା ପଡ଼ିନାହାନ୍ତି? ମୁଁ ଏଠି କହିବା ପାଇଁ ଚାହୁଁନି କିନ୍ନର କାହିଁକି ଠିଆ ହେଇଥିଲେ, କ'ଣ ପାଇଁ ଠିଆ ହେଇଥିଲେ। ମୁଁ ତା ଉପରେ ମାନେ କଂଗ୍ରେସ କେବେ ବି କାହାର ବ୍ୟକ୍ତିଗତ ଜୀବନକୁ ନେଇ ଟୀକା ଟିପ୍ପଣୀ କରିବାକୁ ଚାହେଁ ନାହିଁ, ଆମେ କରିବୁ ବି ନାହିଁ। ମଣିଷ ତ ଥିଲେ ପ୍ରଥମେ। ମହିଳା ପୁରୁଷ ଯଦି ମଣିଷ, କିନ୍ନର ଜଣେ କ'ଣ ମଣିଷ ନୁହେଁ? ଜଣେ ମଣିଷକୁ ଜଣେ ନିର୍ମମ ଭାବେ ହାଣି ଦେଇ ହତ୍ୟା କରିଦେଇ ଯାଉଛି। 24 ଘଣ୍ଟା ପରେ, ଏତେ ଦିନ ବିତିଗଲା ପରେ ପୋଲିସ ହାତ ଖାଲି। ପୋଲିସ କହୁଛି, ଖାକି ବର୍ଦ୍ଦି କହୁଛି ଆମେ ପୁରା ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆଜ୍ଞା, ପୋଲିସ ମାନେ ପରା ନେତା ମନ୍ତ୍ରୀଙ୍କ ଟେଣ୍ଟ ବାନ୍ଧିବାରେ ବ୍ୟସ୍ତ। ଆପଣ ଗୋଟେ ଯଦି ଥାନାକୁ ଯିବେ, ଥାନା ବାବୁ ନଥିବେ, ଏଫଆଇଆର୍ ରଖାଯାଉନି। କହୁଛନ୍ତି ଆମେ ଜିରୋ ଏଫଆଇଆର୍ କଥା କହୁଛନ୍ତି। କୋଉଠି ଏଫଆଇଆର୍ ରଖାଯାଉଛି ଚାଲିଲେ?
ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ବି ମାନୁନାହାନ୍ତି। ଆପଣ ଯଦି ଘଟଣା ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କୁ, ଲୋକଙ୍କ ପାଖକୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାହେଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲୋକ ଅଭିଯୋଗ ନେଇକି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ପାସ୍ କରିଦେଉଛନ୍ତି। କିନ୍ତୁ ଯେତେବେଳେ ଲୋକଟି ଯାଇକି ବିଡ଼ିଓଙ୍କ ପାଖରେ ପହଞ୍ଚୁଛି, ବିଡ଼ିଓ ତାଙ୍କର କଥାକୁ ଶୁଣୁନାହାନ୍ତି। ମାନେ ଏଠି ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ବି ବିଡ଼ିଓ ମାନୁ
ଦେଖନ୍ତୁ, ପ୍ରଥମ କଥା ହେଉଛି ସରକାରୀ କଳ ପ୍ରଶାସନିକ କଳ ଭିତରେ ତାଳମେଳ ନାହିଁ। ପ୍ରଶାସନିକ ଅଧିକାରୀମାନେ ସତ୍ତାଧାରୀ ଦଳର ନେତୃତ୍ୱଙ୍କୁ ମାନିବାକୁ ନାରାଜ। ଆଉ ସତ୍ତାଧାରୀ ଦଳରେ ପ୍ରଶାସନିକ ଅଧିକାରୀମାନେ ମାନିବାକୁ ନାରାଜ କ'ଣ, ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ଯାହାଙ୍କୁ କୁହାଯାଉଛି, ତାଙ୍କୁ ତାଙ୍କ ଦଳ ଭିତରେ ମଧ୍ୟ ମାନିବାକୁ ନାରାଜ। ସିଏ ସେ ସିଟ୍ରେ ବସିଛନ୍ତି। ଦଳ ଭିତରେ ଅନ୍ତଃକନ୍ଦଳ, ଦଳ ହେଉଛି ଫାଳ ଫାଳ। ଏଠି ତ ପାଞ୍ଚ ପାଞ୍ଚ ଜଣ ମୁଖ୍ୟମନ୍ତ୍ରୀ ଆଶାୟୀ, ପାଞ୍ଚ ପାଞ୍ଚ ଜଣ ଫେସ୍। ତାଙ୍କ ଭିତରେ ତ ସେଇ ଯେଉଁ ଚେୟାରରେ କିଏ ବସିବ, ଯିଏ ବସିଛି ତାଙ୍କୁ ଗ୍ରହଣ କରାଯାଉନି, ଯିଏ ତାଙ୍କୁ ହଟେଇ ଆଉ କିଏ ବସିବା ପାଇଁ ଦିଲ୍ଲୀରେ ଚାଲିଛି ଲବି। ଇଏ କେତେବେଳେ ଲୋକଙ୍କ କଥା ବୁଝିବେ? କେତେବେଳେ ଆଇନ ଶୃଙ୍ଖଳା କଥା ବୁଝିବେ? ଏମାନଙ୍କୁ ଯଦି ସତ୍ତାଧାରୀ ଦଳ ଭିତରେ, ସତ୍ତାରେ ବିରୋଧୀ ନୁହେଁ, ସତ୍ତାଧାରୀ ଦଳ ଭିତରେ ଯଦି ଅନ୍ତଃକନ୍ଦଳ ଏତିକି ମାତ୍ରା ରହିବ, ତାହେଲେ ଲୋକଙ୍କ ସରକାର ଲୋକଙ୍କ ସମସ୍ୟାକୁ ସମାଧାନ କରିବ କେତେବେଳେ? କେତେବେଳେ ପ୍ରଶାସନିକ ଅଧିକାରୀମାନେ ଏମାନଙ୍କୁ ମାନିବେ? ଏମାନଙ୍କର ଗୋଟେ ମୁଁ ବାର ବାର କହିଛି, ଏମାନେ ହେଉଛନ୍ତି କଥା କୁହା ସରକାର, ସତ୍ତାଧାରୀ ଦଳ କଥା କୁହା ସରକାର। ଅଭିଯୋଗ ପ୍ରକୋଷ୍ଠ ବନ୍ଦ ଖୋଲାରେ ଚାଲିଛି, ମ୍ୟାକ୍ସିମମ୍ ଟାଇମ୍ ବନ୍ଦ। ଏମାନଙ୍କର 94% କୁଆଡ଼େ ସମାଧାନ ସରିଲାଣି। କେମିତି 94% ଯଦି ସମାଧାନ ସରିଲାଣି, ତାହେଲେ କିନ୍ନର ଯେଉଁ ତାଙ୍କୁ ମାରି ଦିଆଗଲା, ତାଙ୍କ ଦୋଷୀ କିଏ ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି, ସେ ଖୋଲା ଆକାଶ ତଳେ ବୁଲୁଛି। ସିଏ କ'ଣ ମୁଖ୍ୟମନ୍ତ୍ରୀଙ୍କ, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିନି? ହତ୍ୟାକାରୀ ମାନେ ବୁଲୁଛନ୍ତି, ବଳାତ୍କାରୀ ବୁଲୁଛନ୍ତି।
ପ୍ରତିଦିନ ନାବାଳିକା ମାନଙ୍କୁ
ଏକ୍ଜାକ୍ଟଲି।
ବର୍ତ୍ତମାନ ଓଡ଼ିଶାରୁ ଝିଅମାନଙ୍କୁ ଚାଲାଣ ମଧ୍ୟ କରାଗଲାଣି।
ଶୁଣନ୍ତୁ, ଝିଅମାନଙ୍କୁ ଚାଲାଣ କରିବା, ମହିଳା ସୁରକ୍ଷା କଥା ଆପଣ ଯଦି କହିବେ, ଆମେ ବାର ବାର କହିଛୁ, କଂଗ୍ରେସ ଏହାକୁ ପ୍ରଥମ ପ୍ରାଥମିକତା ଦେଇଛି। ଆପଣ ଦେଖିଥିବେ, ଆମେ ବିଧାନସଭା ବି ଘେରାଉ କରିଥିଲୁ। ଆମେ ବାର ବାର କହିଛୁ, 23 ଟଙ୍କା 77 ପଇସା, 37 ପଇସା ନା କ'ଣ, ସରି, 27 ଟଙ୍କା କେତେ ପଇସା ଦେଇ ଦେଇ ତମେ ଯେଉଁ ସୁଭଦ୍ରାର ସଶକ୍ତର ଡିଣ୍ଡିମ ପିଟୁଛ, ସେ ଡିଣ୍ଡିମ ପିଟିବା ବନ୍ଦ କର, ସେ ଡିଣ୍ଡିମ ପିଟିବା ବନ୍ଦ କର। କି ମହିଳା ସୁରକ୍ଷା ପାଇଲେ ସିନା ସଶକ୍ତ ହେବେ। ବେଟି ବଚାଓ ବେଟି ପଢ଼ାଓ ନାରା ଗୋଟେ ସବୁଠୁ ବଡ଼ ଏମାନଙ୍କର ଘୋଟାଲା, ବିରାଟ ବଡ଼ ଘୋଟାଲା। କେତେ ଶହ କୋଟି ଟଙ୍କାର, 95 କେତେ କୋଟି ଟଙ୍କାର ଏମାନଙ୍କର ବଜେଟ୍ ହେଇଥିଲା, ସେତିକିର ଏମାନେ ବେଟି ବଚାଓ ବେଟି ପଢ଼ାଓରେ ଖାଲି ଗୋଟେ କେଡ଼େ ବଡ଼ ମାନେ ସ୍କାମ୍ ଦେଖନ୍ତୁ। ଏମାନେ ସେଥିରେ ତାଙ୍କ ପ୍ରଚାର ପ୍ରସାରରେ ସେମାନେ ୟୁଜ୍ କରିଦେଇଛନ୍ତି ମ୍ୟାକ୍ସିମମ୍ ପଇସାକୁ। ଆଉ ବେଟି ବଚାଓ ବେଟି ପଢ଼ାଓ ପାଇଁ କେତେ ପରସେଣ୍ଟ ସେମାନେ ୟୁଜ୍ କରିଛନ୍ତି? ମୋଟେ 10% ବି ନୁହଁ ୟୁଜ୍ କରାଯାଇଛି। ଏଥିରେ କେତେ ବେଟି ବଞ୍ଚିବେ, କେତେ ବେଟି ପଢ଼ିବେ, କେତେ ବେଟି ଆଗକୁ ବଢ଼ିବେ, ଆପଣ କୁହନ୍ତୁ? ଯୋଉଠି ବଜେଟ୍ ଆଲୋକେସନ୍ କଲେ ଏମାନେ ନିଜର ପ୍ରଚାର ପ୍ରସାର, ମାନେ ସର୍ବସ୍ୱ ସରକାର ନିଜ ପ୍ରଚାର ପ୍ରସାରରେ ଖର୍ଚ୍ଚ କରୁଛି। କୋଉଠି ଏମାନେ ସୁରକ୍ଷା ପାଇଁ ନା କ୍ୟାମେରା ଲଗେଇବେ ନା ପ୍ରୋଟେକ୍ସନ୍ ଦେବେ? ଅଧିକାଂଶ ଥାନାରେ ମହିଳା ଅଧିକ ମାନେ କର୍ମଚାରୀ ନାହାନ୍ତି ଥାନାରେ, ପୁରୁଷମାନେ ଆସିଯାଉଛନ୍ତି ମହିଳା ଘଟଣାରେ। କୌଣସି ଗୋଟେ ଘଟଣାରେ ପୁରୁଷ ଥାନାର ଅଧିକାରୀମାନେ ଆସିଯାଉଛନ୍ତି ମହିଳା ଘଟଣାରେ। ତାମାନେ ଆପଣ ଅନୁମାନ କରନ୍ତୁ, ଥାନା ଗୁଡ଼ାକରେ ସେତିକି ପରିମାଣର ମହିଳା କର୍ମୀମାନେ ନାହାନ୍ତି। ତମେ ଚିନ୍ତା କରନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ଦିଗରେ ଯାଉଛି। ବାର ବାର କହିଛୁ, ଓଡ଼ିଶାର ସ୍ଥିତି ବର୍ତ୍ତମାନ ଏଇଆ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଉ ଯେତେବେଳେ ଓଡ଼ିଶାର ସବୁଠୁ ବଡ଼ ଶୀର୍ଷ ନେତୃତ୍ୱ ଆସୁଛନ୍ତି, ପୋଲିସ ଛାଉଣି ରହୁଛି, ଏ ଖାକି ବର୍ଦ୍ଦି ଯେତେବେଳେ ପୁରା ଦିନ ଦ୍ୱିପହରେ ବୁଲି ଥାଉଛନ୍ତି, ସେତେବେଳେ ବି ଅପରାଧୀ ଅପରାଧ କରିକି ପଳଉଛି ଖାକି ବର୍ଦ୍ଦିଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜିକିରି। କିନ୍ତୁ ଏମାନେ କ'ଣ କରୁଛନ୍ତି? ଖାକି ବର୍ଦ୍ଦି କୋଉଠି ଚାଲାଣ କାଟ, କୋଉଠି ଫାଇନ୍ କାଟ, କୋଉଠି ସାଧାରଣ ଜନତାଙ୍କୁ ହଇରାଣ କର, କୋଉଠି ହେଲମେଟ୍ ଚେକ୍ କର, କୋଉଠି ଜବରଦସ୍ତି ଗୁଣ୍ଡା ଭଳିଆ ଖାକି ବର୍ଦ୍ଦି ପିନ୍ଧି ଗୁଣ୍ଡା ଭଳିଆ ସାଧାରଣ ଜନତାଙ୍କୁ ବ୍ୟବହାର କର, ସାଧାରଣ ଜନତାଙ୍କୁ ମାନେ ଅଭଦ୍ରାମୀ ବ୍ୟବହାର କର, ଚାଲାଣ କାଟ, ଟାର୍ଗେଟ ଦିଆଯାଇଛି। ଏମାନଙ୍କୁ ଏଥିରୁ ଫୁର୍ସତ ମିଳିତ ତ? ନେତା ମନ୍ତ୍ରୀଙ୍କ ଟେଣ୍ଟ ବାନ୍ଧିବାରୁ ଫୁର୍ସତ ମିଳିଲେ ତ ଏମାନେ ଖାକି ବର୍ଦ୍ଦି ବର୍ତ୍ତମାନ ନେତା ମନ୍ତ୍ରୀଙ୍କର ବାଉନ୍ସର। ମୁଁ କହେ ସବୁବେଳେ, ଖାକି ବର୍ଦ୍ଦି ଓହ୍ଲା, ବ୍ଲାକ୍ ସାର୍ଟ ପିନ୍ଧ। ଯୋଉ ଶପଥ ନେଇ ଆସିଛ ତାକୁ ଗୋଟେ ମୁଁ ସବୁ ପୋଲିସଙ୍କ କଥା କହୁନି, 100%ରୁ କିଛି ଯଦି ମାନେ 5% ବାହାରିବେ, 5% ବହୁତ ବଡ଼ କଥା। ମ୍ୟାକ୍ସିମମ୍ ଜଣ ସାଧାରଣ ଜନତାଙ୍କୁ ଏମିତି ଦୁର୍ବ୍ୟବହାର କରନ୍ତି, ଆପଣଙ୍କୁ ଥାନାରେ ଯେଉଁ ସୁରକ୍ଷା ଆପଣ ଭାବିବେ, ସେଇ ଥାନାକୁ ଯିବାକୁ ଆପଣଙ୍କୁ ଡର ଲାଗିବ। ଆମେ ବାର ବାର କହିଛି, ଓହ୍ଲାଅ ଖାକି ବର୍ଦ୍ଦି, ପିନ୍ଧ ବ୍ଲାକ୍ ଟି ସାର୍ଟ, ବାଉନ୍ସର ହୁଅ, ସେୟା ହିଁ ତମ ପାଇଁ ପ୍ରଯୁଜ୍ୟ, ପୁରା ଉପଯୁକ୍ତ। କାହିଁକିନା ନେତା ମନ୍ତ୍ରୀଙ୍କ ଚାରିପଟେ ତ ବୁଲିଲ, ଟେଣ୍ଟ ବାନ୍ଧିଲ, ସାଧାରଣ ଜନତାକୁ ଦୁର୍ବ୍ୟବହାର କରିଲ, ଏଫଆଇଆର ରଖିଲ ନାହିଁ, କୋଉଠି କୋଉ ସାଧାରଣ ଜନତାଟେ କ'ଣ ଛୋଟ ଭୁଲ କରିଦେଲେ ତାକୁ ମାଡ଼ି ବସି ଫାଇନ୍ କାଟି ମାନେ ଟାର୍ଗେଟ ଫୁଲଫିଲ୍ କଲ ନିଜର ପଦପଦବୀ ବଢ଼େଇବା ପାଇଁ। ଏପଟେ ନେଲ, ଟେବୁଲ ତଳେ ନଉଛ ନବା କଥା, ଏଥିରେ କହୁଛ ଆମେ ଖାକି ବର୍ଦ୍ଦି ଓହ୍ଲାଅ।
ଚାଷୀମାନେ ଆନ୍ଦୋଳନ କଲାବେଳକୁ ପୋଲିସ ଭଳିଆ ଜୁଲୁମ କରୁଛି, ତାଙ୍କ ତଣ୍ଟି ଚିପି।
ପୋଲିସ କାହାକୁ ଜୁଲୁମ କରୁନି କୁହନ୍ତୁ? ପୋଲିସ କାହାକୁ ଜୁଲୁମ କରୁନି? ସୁବର୍ଣ୍ଣପୁରରେ ଯୋଉ ହେଇଥିଲା ଗୋଟେ ଘଟଣାଟି, ଚାଷୀକୁ ତ ଏ ସତ୍ତାଧାରୀ ଦଳ, ଏ ଗେରୁଆ ଅଫିସରେ ଆପଣ ଯାଇ ଦୟାକରି ପ୍ରଶ୍ନ କରନ୍ତୁ, ଚାଷୀକୁ ଏମାନେ ନକଲି କହୁଛନ୍ତି, ନଟଙ୍କି କହୁଛନ୍ତି। ନଟଙ୍କି ପରା ଆପଣମାନଙ୍କର। ଆମେ 19 ମାସ ହେଲା ସତ୍ତାଧାରୀ ଦଳ କଥା କୁହା ସରକାର ଦେଖୁଛୁ, ଦେଖିନାହାନ୍ତି ଆପଣ? ଦେଖିଛନ୍ତି ପରା। ବିଧାନସଭା ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଲେ? ପବିତ୍ର ଗୃହରେ ମା ଭଉଣୀ ଭାଷା କହିଲେ, ଦେଖିଲେନି ନଟଙ୍କି? ପ୍ରଭାତୀ ପରିଡ଼ା ମହୋଦୟ ଗୋଟେ, ସେ ତ ମିଛେଇ ଉପମୁଖ୍ୟମନ୍ତ୍ରୀ, ଗୋଟେ ଧରିଛନ୍ତି କାଗଜ, 17 ଲକ୍ଷ ଲକ୍ଷପତି ଦିଦି, ସଂସଦରେ ଉତ୍ତର ଆସୁଛି 7 ଲକ୍ଷ, ନଟଙ୍କି। ପରିବହନ ବିଭାଗର ମନ୍ତ୍ରୀ ଆପଣ ଦେଖିଲେନି, ଲାଇନ୍ ଲଗେଇ ଫାଇନ୍ ନେଲେ, ନଟଙ୍କି। ଯୋଗାଣ ମନ୍ତ୍ରୀ କ'ଣ କହିଥିଲେ? ଟ୍ରେନରେ ଆଳୁ ଆସୁଛି, ଦେଖିଲେନି, ଆସିଲାନି, ନଟଙ୍କି। ଆଇନ ମନ୍ତ୍ରୀ କ'ଣ, ଆପଣ ଯାହା ପଚାରିବେ, ଏଇ ସମାନ କୋଶ୍ଚିନ୍ ପଚାରିବେ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସେ କହିବେ ଦୋଷୀକୁ ଧରିବୁ, 24 ଘଣ୍ଟା ଧରିବୁ, ତଦନ୍ତ ଚାଲିଛି, ମୁରୁକି ହସି ଦେଇ ପଳେଇବେ। ଦେଖିଲେ ନଟଙ୍କି? କହିଲେ ପିପିଲି ରାସ୍ତା ଉପରେ ତାଙ୍କୁ ଏପର୍ଯ୍ୟନ୍ତ କିଛି ତାଙ୍କ ପରିବାର ଯୋଉ ଝାଳକୁ ବୁହାଇ ଯୋଉ ସାମ୍ବାଦିକତା ସେ କରୁଥିଲେ ତା ମୂଲ୍ୟ ଦେଇପାରିଲେ ନାହିଁ, ଓଲଟି ହସିଲେ, ମିଟିଂରେ ବସି ହସି ଉଡ଼େଇଲେ। ମୁଁ ଏ ଉପରେ କହିସାରିଛି ଯେ ଗୋଟେ ସମ୍ବେଦନ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ଅସମ୍ବେଦନଶୀଳ, ଅଲଜ୍ଜା, କେତେ ସିଏ ହୀନ ମାନସିକତାର ହେଇପାରନ୍ତି ତା ପ୍ରମାଣ ହେଇସାରିଛି ଗୋଟେ ମିଟିଂରେ। ଆପଣ ଦେଖିଛନ୍ତି କେମିତି ଖୋଲା ହୃଦୟରେ ହସୁଛନ୍ତି। ଆଜି ବି ସେ ପରିବାର ପ୍ରତି, ସେ ସାମ୍ବାଦିକତା ଭଉଣୀଙ୍କ ପରିବାର ପ୍ରତି କିଛି ସରକାର ଘୋଷଣା କରିଲା ନାହିଁ। ସେ ପୁଅଟି, ଯେଉଁ ସାମ୍ବାଦିକ ଭଉଣୀ ଚାଲିଗଲେ, ସେ ପୁଅଟି କ'ଣ ଭାବୁଥିବ? ମୋ ମା ପାଇଁ କ'ଣ ମେଡାଲ ଏଇଆ? ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କ ମାନଙ୍କ ବିନା ଆମେ ଅଧୁରା, ଆଜି ଭୁଲି ଯାଉଛି ଏ ସତ୍ତାଧାରୀ ଦଳ। ଆଜି ପାୱାର ଅହଙ୍କାର ବଳରେ ଏସବୁ ଭୁଲି ଯାଉଛି। ଆଜି ଆପଣ ଯେଉଁ କଥାଟି କହିଲେ, ଆପଣ ଯାଇ ସେ ସତ୍ତାଧାରୀ ଦଳଙ୍କୁ ପଚାରନ୍ତୁ, ଉତ୍ତରଦାୟୀ ସେମାନେ, ସତ୍ତାରେ ଅଛି ଯିଏ ଉତ୍ତରଦାୟୀ ସିଏ। ଉତ୍ସବରେ ମାତିଲେ ହବନି। ଏବେ ବଜେଟ୍ ଆଗକୁ ଆସିବ। ବର୍ତ୍ତମାନ ଜାନୁଆରୀ ଶେଷ ସୁଦ୍ଧା ବଜେଟ୍ ଯେଉଁ ଆଗକୁ ଆସୁଛି, ଗଲା ବଜେଟ୍ର 49% ମାତ୍ର ୟୁଜ୍ ହେଇପାରିଛି। ଏମାନେ ଉତ୍ସବରେ ମାତିଛନ୍ତି। ପ୍ରଭାତୀ ପରିଡ଼ା ମହୋଦୟା ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ, ମହିଳା ଉପରେ ପଦୁଟିଏ କୁହନ୍ତି ନାହିଁ। ମହିଳା ବାଚସ୍ପତି, ପଦୁଟିଏ କହିବେ ନାହିଁ। ମହିଳା ପ୍ରସଙ୍ଗ ଯେତେବେଳେ କଂଗ୍ରେସ ଉଠେଇଲା, ସେତେବେଳେ ମହିଳା ବିଧାନସଭାରେ କୁହାଗଲା ମହିଳା ସୁରକ୍ଷା ଗୋଟେ ପ୍ରସଙ୍ଗ ହିଁ ନୁହେଁ। ଏମାନେ ଏଡ଼େଇ ଦେଇଛନ୍ତି। ତାହେଲେ ଚାଷୀ ସବୁ ବର୍ତ୍ତମାନ ଶୁଣନ୍ତୁ, ଟଏଲେଟ୍ କଥା ନାହିଁ। ଆପଣ ଯେଉଁ ଚାଷୀଙ୍କ କଥାଟି ବି କହିଲେ, ସୁବର୍ଣ୍ଣପୁରରେ ଯେତେବେଳେ ଗୋଟେ ମହୋତ୍ସବ ଚାଲିଥିଲା, କେବି ସିଂ ଦେଓ କୃଷିମନ୍ତ୍ରୀ ଥିଲେ ସେଇଠି। ରାଜକୀୟ ଢାଞ୍ଚାରେ ବଢ଼ିଥିବା ରାଜକୀୟ କୃଷିମନ୍ତ୍ରୀ ଜାଣିବେ କ'ଣ ଚାଷୀର ଦୁଃଖ କ'ଣ? କ୍ଷେତ ଦେଖିଛନ୍ତି ନା କ୍ଷେତରେ ଦିନେ ପାଦ ଦେଇଛନ୍ତି? ନଟଙ୍କି କହିଲେ। ଆପଣମାନେ ନଟଙ୍କି କେତେ କରୁଛନ୍ତି ଓଡ଼ିଶାବାସୀ ଦେଖି ସାରିଲେଣି। ମୁଁ ଆପଣଙ୍କୁ ଗୋଟେ ଗୋଟେ କଥା କହିଲି। ଯେତେବେଳେ ନଟଙ୍କି କଥା କହିଲେ, ସେତେବେଳେ ଗଣତନ୍ତ୍ର ବ୍ୟବସ୍ଥାରେ ଲୋକ ବିରୋଧ କଲେ। ବିରୋଧ କରିବାରେ ଭଏସକୁ ଦାବି ଦିଆଗଲା। ସେଇଠି ଖାକି ବର୍ଦ୍ଦି ଦଳୀୟ କର୍ମୀ ମିଶି ମିଶି ମାନେ ସ୍ୱରକୁ କଣ୍ଠରୋଧ କରିବାକୁ ଚେଷ୍ଟା କଲେ, ମାଡ଼ ମରାଗଲା। ଜେଲକୁ କିଏ ଗଲେ?
ଜେଲକୁ ଗଲେ ଯେଉଁମାନେ ମାଡ଼ ଖାଇଲେ, ଆଉ ଯେଉଁମାନେ ମାଡ଼ ଖାଇକିରି ଜେଲ ଗଲେ, ଆଉ ଖାକି ବର୍ଦ୍ଦିଙ୍କର କାମ ହେଲା ସେକ୍ସନ ଓଲଟେଇଲେ, କେଉଁ ସେକ୍ସନ ଆମେ ଫରୱାର୍ଡ଼ କରିବୁ, ସେକ୍ସନ ଓଲଟା ହେଲା, ଆଉ ଯିଏ ମାଡ଼ ଦେଲା ସିଏ ଉପମୁଖ୍ୟମନ୍ତ୍ରୀଙ୍କର ଛତ୍ର ଛାୟା ତଳେ ସୁରକ୍ଷିତ ରହିଲା। ଇଏ ହେଉଛି ଖାକି ବର୍ଦ୍ଦିଙ୍କ କାମ। ଏଇ ଖାକି ବର୍ଦ୍ଦି ଯଦି ଏଇ ଦିଗରେ କାମ କରିବେ, ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ଦିଗରେ ଯିବ ଆପଣ ଅନୁମାନ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ କୋଉଭଳି ଭାବରେ ଆମ ସହିତ ବିଶିଷ୍ଟ ଆଇନଜୀବୀ ଜୟଶ୍ରୀ ପାତ୍ର ଆଲୋଚନା କରୁଥିଲେ ଏବଂ ସେ କୋଉଭଳି ଭାବରେ କହୁଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ କୋଉଭଳି ଭାବରେ ବିଗିଡ଼ି ଯାଇଛି। ପୋଲିସ ଜନତାଙ୍କୁ ସୁରକ୍ଷା କରିବା ବଦଳରେ ଜନତାଙ୍କ ଉପରେ ଅତ୍ୟାଚାର କରୁଛି ଏବଂ ସରକାରଙ୍କର ଗୁଣ୍ଡା ସାଜିଛି। ତେବେ ଆପଣ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି କ'ଣ ଭାବୁଛନ୍ତି? ଆମକୁ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ତେବେ ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।